ମଦ ଧରି ଢକ ଢକ ପିଇଲେ। ବର୍ଷା ରାତିର ସାଥୀ ଖୋଜୁ ଖୋଜୁ ରଚିଲେ ଉନ୍ମୁକ୍ତ କାଣ୍ଡ। ରାସ୍ତା କଡ଼ରେ ମାନସିକ ବିକୃତ ମହିଳାଙ୍କୁ ଟେକି ନେଲେ। ଧରିଦେଲା ପୋଲିସ। ପରେ ନିଶା ଉତୁରିଗଲା ନାଳୁଆ ଡ୍ରାଇଭରର। ବିହାରୀଙ୍କ ବାରଭାଇ ଆଖେଡ଼ାରେ ବଳି ପଡୁଛନ୍ତି ଓଡ଼ିଶାର ଅଭାବୀ ଦୁର୍ବଳ ମହିଳା। ରଚିଛନ୍ତି ଓଡ଼ିଶାରେ ସାଂଘାତିକ ଷଡ଼ଯନ୍ତ୍ର। ଚୋରି କରି ଓଡ଼ିଶା ଲୋକଙ୍କୁ ଚୂନ ମାରିଲେଣି ତ କୋଉଠି ମୁଣ୍ଡ ଗଡ଼ାଇବାକୁ ପଛାଉନାହାନ୍ତି। ସବୁ ଦେଖିବି ସରକାର ତାଡ଼ି ପାରୁନାହାନ୍ତି ବିହାରୀ ମୂଳ। ଟେକି ନେଇଥିଲା, ଏବେ ପଡ଼ିବ କି ହାତଗଣ୍ଠି? ନୃଶଂସ, ଲଜ୍ଜା, ଅପରାଧ ଚରମ ସୀମା ପାଲଟିଛି ଓଡ଼ିଶା। ବର୍ଷା ରାତିର ମଜା ନେବାକୁ ରୋଡ ସାଇଡ୍ରୁ ବିକୃତ ମହିଳାଙ୍କୁ ଟେକି ନେଇଥିଲା ଟ୍ରକ୍ ଡ୍ରାଇଭର। ଏବେ ଜେଲରେ ଲଜ୍ଜା ସହ ନିଜେ ଭିଜୁଛି ନିଜ ଆଖି ଲୁହରେ ରାଇକିଆର ନାଳୁଆ ଡ୍ରାଇଭର।
ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ ଆଇଆଇସି ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ ଘଟଣା ମୁଁ ଜାଣିଲି।
ନାହିଁ ଭୟ, ରାତି ଅଧରେ ଡ୍ରାଇଭର ରଚୁଛନ୍ତି ଜଘନ୍ୟ କାଣ୍ଡ। ମଦ ପିଇଦେଲେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଟିକେ ଭଲସେ ଦେଖନ୍ତୁ ଏହି ଡ୍ରାଇଭରକୁ। ଏ ବାବୁ କୁଆଡ଼େ ରୋଡ ସାଇଡ୍ ମାନସିକ ବିକୃତ ମହିଳାଙ୍କୁ ବଳାତ୍କାର କରିବାକୁ ଉଠାଇ ନେଇଥିଲେ, ଯାହାକି ସିସିଟିଭିରେ ରେକର୍ଡ ହୋଇଛି। ଏ ହେଉଛି ସେହି ଭିଡିଓ। ଟ୍ରକ୍ ରଖି ଦୌଡ଼ି ଆସି ଟେକି ନେଉଥିଲେ ମହିଳାଙ୍କୁ। ମହିଳା ଚିତ୍କାର କରିଲେ ବି କେହି ଶୁଣିନଥିଲେ। 10 ସେକେଣ୍ଡ ଭିତରେ ଡ୍ରାଇଭର ନେଇଯାଇଥିଲେ ଗାଡ଼ିରେ।
ନା, ମଦ ପିଇକି ଗାଡ଼ି ଚଲେଇବା ଦ୍ୱାରା କିଛି ବି କରିବାକୁ ଡ୍ରାଇଭରମାନେ ପଛଉନାହାନ୍ତି। ଆଉ ଖାସ୍ କରି ବିହାରରୁ ଯେଉଁମାନେ ଡ୍ରାଇଭର ଆସିକି ଏଭଳିଆ କ୍ରାଇମ୍ କରୁଛନ୍ତି, ସରକାର ତାଙ୍କ ଉପରେ ଯଦି ଦୃଢ଼ ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚୟ ଇଏ ରାହାଜାନୀ ବନ୍ଦ ହେଇଯାଆନ୍ତା। ଆଜି ମର୍ଡ଼ର ହେଉ, ଚୋରି ହେଉ, ଡକାୟତି ହେଉ, ଏ ଦେଖନ୍ତୁ, ଯାଜପୁରରେ ଡକାୟତି କଲେ, ଦୁଇଟା ଲୋକକୁ ମର୍ଡ଼ର କଲେ। ଦଶହରା ଦିନ ସେ କାନ୍ଥ ରସି ମାନେ ଶାଢ଼ୀ କମଳ ବାନ୍ଧିକିରି ଡେଇଁକି ଚମ୍ପଟ ହେଲେ।
ହେଲେ ଏବେ ବାବୁ କାହାକୁ ମୁହଁ ଦେଖାଇବାକୁ ବି ଲାଜ କରୁଛନ୍ତି। ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ସେ ମହିଳାଙ୍କୁ ଡ୍ରାଇଭର ବାହା ହେବାକୁ ପଡ଼ିବ, ଜୀବନ ନଷ୍ଟ କରିଛି ମାନେ ହାତଗଣ୍ଠି ପଡ଼ିବ। ସତରେ ଏମିତି ଦଣ୍ଡ ଯଦି ଦିଆ ହୁଅନ୍ତା, ଏଭଳି ମଦୁଆ ଡ୍ରାଇଭରମାନେ ସାବାଡ଼ ହୁଅନ୍ତେ।
ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯିଏ ଅଭିଯୁକ୍ତ ଅଛି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯୋଉ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ କରିଛନ୍ତି।
ସାର୍, କଣ କଣ ଦଫା ବର୍ତ୍ତମାନ ଲାଗିଛି? କଣ କଣ ଦଫା ଲାଗିଛି ଡ୍ରାଇଭର?
ଦେଖନ୍ତୁ, ବର୍ତ୍ତମାନ ଆମର BNSS 140 clause 3 clause 4 ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ସ୍ଥିତି ଓ ଡାକ୍ତରୀ ପରୀକ୍ଷା ପରେ ଏଇଟା ରେପ୍ ଦଫାକୁ ସହିତ ଟର୍ନ କରିବ।
ତେବେ ଡ୍ରାଇଭର ଖାଲି ଏହି କୁକର୍ମ କରୁଥିବେ ତାହା ନୁହେଁ, ଆହୁରି ମଧ୍ୟ ଅନେକ କିଛି କରୁଥିବେ ଯାହା ଲୋକଲୋଚନକୁ ଆସୁନାହିଁ। ତେବେ ସରକାର କେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।